ନମସ୍କାର ସାଙ୍ଗମାନେ, ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଓଡ଼ିଶାରେ ଟାଟା ପାୱାର ତରଫରୁ ଗୋଟେ ନୂଆ ଭ୍ୟାକେନ୍ସି ବାହାରିଛି। ତ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି କେଉଁମାନେ ଆବେଦନ କରିପାରିବେ, ଏଥିରେ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିବ, କେବେ ଏହା ଆବେଦନ କରିବେ, କେମିତି ଆବେଦନ କରିବେ, ଏହାର ଆପ୍ଲିକେସନ ଫିସ୍ କେତେ ରହିବ, ଏହି ସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଗକୁ ଏଇ ଭିଡିଓରେ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଜବଟି ଟାଟା ପାୱାର ଲିମିଟେଡ ଅଣ୍ଡରରେ ବାହାରିଛି। ଏଇ ଜବଟି ଗୋଟେ ସ୍ଥାୟୀ ଜବ୍ ଅଟେ, ଗୋଟେ ପରମାନେଣ୍ଟ ଜବ୍ ଅଟେ। ଯଦି ଆପଣ ଏଥିରେ ସିଲେକ୍ସନ ହେଇଯାଉଛନ୍ତି, ତ ଆପଣଙ୍କୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ କାମ କରିବାକୁ ପଡିବ। ଆପଣଙ୍କୁ ଏଇ ଜବଟି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଅଣ୍ଡରରେ ମିଳିବ। ସାଙ୍ଗମାନେ, ଆସନ୍ତୁ ଦେଖିବା ଏଇ ଜବଟି ଆପ୍ଲାଏ କରିବାର ଶେଷ ତାରିଖ କଣ ରହିବ। ଏଇ ଜବଟି ଆପ୍ଲାଏ କରିବାର ଶେଷ ତାରିଖ ହେଉଛି ଆଗାମୀ 30 ଦିନ ପର୍ଯ୍ୟନ୍ତ ଏଇ ଜବଟି ଆପଣ ଆପ୍ଲାଏ କରିପାରିବେ। ଏହାର ଆପ୍ଲାଏ ପ୍ରୋସେସ ଅଲରେଡି ଷ୍ଟାର୍ଟ ହେଇଯାଇଛି। ଏହାର ଭ୍ୟାଲିଡିଟି ମାତ୍ର 30 ଦିନ ରହିବ। ତ ଏହା ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିନିଅନ୍ତୁ। ପୋଷ୍ଟ କଣ କଣ ବାହାରିଛି? ପୋଷ୍ଟ ବାହାରିଛି lineman, junior manager, supervisor, MIS executive, customer engineer billing, customer advisor, ଏଇଭଳି ଭାବେ ପାଞ୍ଚଟି ପୋଷ୍ଟ ବାହାରିଛି। ତ ସାଙ୍ଗମାନେ, ଏହା କିଭଳି ଆପ୍ଲାଏ କରିବେ? ଏହା ଅନଲାଇନ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତ ଏଇ ଜବଟି କିଏ ଆବେଦନ କରିପାରିବେ? ଏଇ ଜବଟି ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଇ ଜବର ପୋଷ୍ଟିଂ ହବ ଓଡ଼ିଶା ଭିତରେ ରହିବ। ଆପଣଙ୍କର ନିୟରେଷ୍ଟ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ ଏଇ ଜବର ପୋଷ୍ଟିଂ ରହିବ। ତ ଏଇ ଜବଟି ଉଭୟ ପୁରୁଷ ଓ ମହିଳାମାନେ ଆବେଦନ କରିପାରିବେ। ତ ଆସନ୍ତୁ ଦେଖିବା ଏଇ ଜବର ଶିକ୍ଷାଗତ ଯୋଗ୍ୟତା କଣ ରହିବ। ଆପଣଙ୍କୁ ମେଟ୍ରିକ ପ୍ଲସ୍ +2 କରିଥିଲେ ଆପଣ ଏଇ ଜବଟି ଆବେଦନ କରିପାରିବେ, କିମ୍ବା ଆପଣ କୌଣସି ଗ୍ରାଜୁଏଟ କରିଥିଲେ ଏଇ ଜବଟି ଆବେଦନ କରିପାରିବେ। ଆଇଟିଆଇ କରିଥିଲେ ଆପଣ ଆବେଦନ କରିପାରିବେ, କିମ୍ବା ଡିପ୍ଲୋମା ବି କରିଥିଲେ ଆପଣ ଏଇ ଜବଟି ଆବେଦନ କରିପାରିବେ। ତ ବୟସ ସୀମା କଣ ରହିବ ଦେଖିବା ଆସନ୍ତୁ। ସର୍ବନିମ୍ନ ବୟସ ସୀମା ରହିବ 21 ବର୍ଷ, ସର୍ବାଧିକ ବୟସ ସୀମା ରହିବ 35 ବର୍ଷ। ଏଇ ଜବରେ ସରକାରୀ ନିୟମ ଅନୁଯାୟୀ ବୟସ ଛାଡ଼ ମଧ୍ୟ ରହିଛି, ଯେମିତି ଓବିସି ଷ୍ଟୁଡେଣ୍ଟ ମାନଙ୍କ ପାଇଁ 3 ବର୍ଷ, ଏସଟି, ଏସସି, ପିଡବ୍ଲ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସ ମ୍ୟାନ ପାଇଁ 5 ବର୍ଷ ରିଲାକ୍ସେସନ ରହିଛି। ତ ଦରମା କେତେ ରହିବ ଆସନ୍ତୁ ଦେଖିବା ସାଙ୍ଗମାନେ। ଦରମା ଏଥିରେ ରହିବ ଆପଣଙ୍କୁ 14,000ରୁ 22,000 ପର୍ଯ୍ୟନ୍ତ ମନ୍ଥ ରହିବ ଆପଣଙ୍କୁ ଦରମା। ତ ଆସନ୍ତୁ ଦେଖିବା ସିଲେକ୍ସନ ପ୍ରୋସେସ କଣ ରହିବ। ସିଲେକ୍ସନ ପ୍ରୋସେସ, ପ୍ରଥମେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡିବ। ଯଦି ଆପଣ ଇଣ୍ଟରଭ୍ୟୁରେ ସିଲେକ୍ସନ ହେଇଯାଉଛନ୍ତି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ କରାହବ। ଏହାପରେ ଆପଣଙ୍କୁ ପୋଷ୍ଟିଂ କରାହେଇଯିବ। ତ ଆସନ୍ତୁ ବର୍ତ୍ତମାନ ଦେଖିବା ଓଡ଼ିଶା ଟାଟା ପାୱାର ରିକ୍ରୁଟମେଣ୍ଟ 2025ର କିଛି ଗୁରୁତ୍ୱପୂର୍ଣ୍ଣ ଡେଟ୍। ଏହି ଜବଟି ଆବେଦନ ପ୍ରକ୍ରିୟା ଅଲରେଡି ଆରମ୍ଭ ହେଇଯାଇଛି। ତ ଆପଣଙ୍କୁ ଆଗାମୀ 30 ଦିନ ଭିତରେ ଏଇ ଜବଟି ଆପ୍ଲାଏ କରିଦିଅନ୍ତୁ ଏବଂ ଏହାର ଇଣ୍ଟରଭ୍ୟୁର ଡେଟ୍ଟି ଅତି ଶୀଘ୍ର ଅପଡେଟ୍ ହେଇଯିବ। ଅପଡେଟ୍ ହେଲା ପରେ ଆମେ ଆପଣଙ୍କୁ ଇନଫର୍ମେସନ ଦେଇଦେବୁ। ଯଦି ଆପଣ ଏଇ ଜବଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବିଳମ୍ବ ନ କରି ଆପ୍ଲାଏ କରିନିଅନ୍ତୁ। ତ ଆସନ୍ତୁ ଦେଖିବା ସାଙ୍ଗମାନେ, ଆବେଦନ ଶୁଳ୍କ କଣ ରହିବ ନା ଏଇ ଜବରେ ଆପ୍ଲିକେସନ ଫି ସମ୍ପୂର୍ଣ୍ଣ ମାଗଣା ଅଛି। ଏଥିରେ ସମସ୍ତ କ୍ୟାଟାଗୋରୀ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ଅଛି ଜବଟି ଆପ୍ଲାଏ କରିବା ପାଇଁ। ତ ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, ଯାହାକି ଆପଣଙ୍କୁ ଏ ଜବଟି ଆବେଦନ କରିବା ପୂର୍ବରୁ ଆବଶ୍ୟକ ପଡିବ। ଯେମିତିକି ଆପଣଙ୍କର କ୍ୱାଲିଫିକେସନ ସାର୍ଟିଫିକେଟ ଆବଶ୍ୟକ ପଡିବ, ଆପଣଙ୍କର ଡେଟ୍ ଅଫ ବାର୍ଥ ସାର୍ଟିଫିକେଟ ଆବଶ୍ୟକ ପଡିବ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଆବଶ୍ୟକ ପଡିବ, ଆଧାର କାର୍ଡ ଆବଶ୍ୟକ ପଡିବ କିମ୍ବା କୌଣସି ଏକ ଆଇଡି ପ୍ରୁଫ ଆବଶ୍ୟକ ପଡିବ। ଏବଂ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ଏହା ପୂର୍ବରୁ କିଛି ଏକ୍ସପିରିଏନ୍ସ ଅଛି, ତ ଏକ୍ସପିରିଏନ୍ସ ସାର୍ଟିଫିକେଟ ଆବଶ୍ୟକ ପଡିବ ଏବଂ ଦିଟା recent colour size colour passport photo ଆବଶ୍ୟକ ପଡିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ ଜବର ସମ୍ପୂର୍ଣ୍ଣ ମାନଦଣ୍ଡ ବିଷୟରେ ଅଲରେଡି ଆଲୋଚନା କରିସାରିଲେଣି। ତ ଆସନ୍ତୁ ବର୍ତ୍ତମାନ ଦେଖିବା ଏହାର ନୋଟିଫିକେସନଟି ଆପଣ କୋଉଠି ମିଳିବ ଏବଂ ଏହା ଆପଣ କିଭଳି ଭାବେ ଆବେଦନ କରିବେ। ତ ପ୍ରଥମେ ସାଙ୍ଗମାନେ, ଆପଣ ଯେକୌଣସି ଗୋଟେ ବ୍ରାଉଜର ଓପେନ କରିନେବେ। ଏଥିରେ ସର୍ଚ୍ଚରେ ଟାଇପ କରିନେବେ ODISHAGOVTJOB। ଏହାପରେ ଆପଣ ଏଣ୍ଟର କରିନେବେ। ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ନୂଆ ପେଜଟି ଓପେନ ହେଇଗଲା। ଏଥିରେ ଦେଖିପାରୁଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବର ଗୋଟେ ଲିଙ୍କଟି ଶୋ କରୁଛି। ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ଦେଖନ୍ତୁ, ଗୋଟେ ନୂଆ ପେଜଟି ଓପେନ ହେଇଯାଇଛି। ତଳକୁ ସ୍କ୍ରୋଲ କରିନେବେ। ଦେଖନ୍ତୁ, ତଳେ ଗୋଟେ ନୋଟିଫିକେସନ ଟି ଶୋ କରୁଛି। ଦେଖନ୍ତୁ, ନୋଟିଫିକେସନ ଶୋ କରୁଛି ଓଡ଼ିଶା ଟାଟା ପାୱାର ନ୍ୟୁ ରିକ୍ରୁଟମେଣ୍ଟ 2025। ଏହା ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ନୂଆ ପେଜଟି ଓପେନ ହେଇଯାଇଛି। ତଳକୁ ସ୍କ୍ରୋଲ କରିବେ, ଦେଖିପାରୁଥିବେ ଆପଣ ଟାଟା ପାୱାର ତରଫରୁ ଯେଉଁ ଜବ୍ ଗୁଡ଼ିକ ବାହାରିଛି, ସେଇ ଜବର ସମ୍ପୂର୍ଣ୍ଣ ଯୋଗ୍ୟତାର ମାନଦଣ୍ଡ ଗୁଡ଼ିକ ଏଠାରେ ମେନସନ କରାଯାଇଛି। ତ ଆପଣମାନେ ଚାହିଁଲେ ଏଗୁଡାକ ପଢିପାରିବେ। ଅଲରେଡି ଆମେ ଏଗୁଡାକ ଡିସ୍କସନ କରିସାରିଛନ୍ତି। ତ ବର୍ତ୍ତମାନ ଆସନ୍ତୁ ଦେଖିବା ସାଙ୍ଗମାନେ, ଏହା କିଭଳି ଭାବେ ଆମେ ଆବେଦନ କରିପାରିବା। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ କରିବେ, ଏଠି ଲେଖା ହେଇଛି apply link 1, apply link 2। ଆପଣ ଏଥିରେ ଲିଙ୍କ 1ରେ ବି କ୍ଲିକ୍ କରିପାରିବେ ଅଥବା ଲିଙ୍କ 2ରେ ବି କ୍ଲିକ୍ କରିପାରିବେ। ବର୍ତ୍ତମାନ ଆମେ ଲିଙ୍କ 1 ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ନୂଆ ଗୋଟିଏ ୱେବସାଇଟ ଟି ଓପେନ ହେଇଯାଇଛି, tpcareer.tpcentralodisha.com। ଦେଖନ୍ତୁ, ଏବେ ବର୍ତ୍ତମାନ ଏହା ଲଗ୍ଇନ୍ ପେଜରେ ଓପେନ ହେଇଯାଇଛି। ଏଥିରେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ ମାଗୁଛି। ଯଦି ଆପଣଙ୍କର ଅଲରେଡି ଏଥିରେ ଆକାଉଣ୍ଟ ଅଛି, ତ ଆପଣ ଏଥିରେ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ ଦେଇକି ଲଗ୍ଇନ୍ କରିନେବେ। ଯଦି ଆପଣଙ୍କର ଏଥିରେ ଆକାଉଣ୍ଟ ନାହିଁ, ତ ଆସନ୍ତୁ ଦେଖିବା ବର୍ତ୍ତମାନ ଏହା କିଭଳି ଭାବେ ଆମେ ରେଜିଷ୍ଟର କରିବା। ତ ପ୍ରଥମେ ସାଙ୍ଗମାନେ, ଆମେ କଣ କରିବା? ଦେଖନ୍ତୁ, ତଳେ ରେଜିଷ୍ଟର, ଫରଗେଟ ପାସୱାର୍ଡ ଅଛି। ଆମେ କଣ କରିବା? ରେଜିଷ୍ଟର ଉପରେ କ୍ଲିକ୍ କରିନେବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପର୍ସନାଲ ଡିଟେଲ୍ସ ର ଗୋଟେ ପେଜ ପଳେଇ ଆସିଛି। ଏଠି ଆପଣ କଣ କରିବେ? ଆପଣଙ୍କର ସମ୍ପୂର୍ଣ୍ଣ ନାମ ଲେଖିଦେବେ, ଆପଣଙ୍କ ଆଧାର କାର୍ଡ ନମ୍ବରଟି ଦେଇଦେବେ, ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ, ଆପଣଙ୍କର ଯୋଉ ପାସୱାର୍ଡଟି ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପାସୱାର୍ଡଟି ଏଠି ଏଣ୍ଟର କରିଦେବେ। ଏହାପରେ ଆପଣଙ୍କର ଇମେଲ ଆଇଡି ଦେଇଦେବେ। ମନେ ରଖିବେ, ଏଥିରେ ଆପଣ ଯୋଉ ମୋବାଇଲ ନମ୍ବର ଏବଂ ଇମେଲ ଆଇଡି ଦେବେ, ସେଇ ଦୁଇଟି ଆକ୍ଟିଭ ଥିବାକୁ ପଡିବ, କାହିଁକି ନା ଏଥିରେ ଆପଣଙ୍କୁ ଓଟିପି ଯିବ ଆଉ ମେଲ ଆଇଡିରେ ବି କିଛି ଆପଣଙ୍କୁ ନୋଟିଫିକେସନ ଯାଇପାରେ। ଏଥିରେ ସବୁ ଏଣ୍ଟର କଲା ପରେ ଆପଣ କଣ କରିବେ? ସାଇନ୍ ଅପ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ସାଙ୍ଗମାନେ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରଟି ଏଠି ଏଣ୍ଟର କରିନେବେ ଆଉ ପାସୱାର୍ଡଟି ଏଣ୍ଟର କରି ସାଇନ୍ ଇନ୍ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ୱେବସାଇଟ ଟି ଓପେନ ହେଇଯାଇଛି, tpcareer.tpcentralodisha.com। ତ ଦେଖନ୍ତୁ, ଏଥିରେ ଆପଣ ତଳେ ଦେଖିପାରୁଥିବେ ଆପ୍ଲିକେସନ। ଆପ୍ଲିକେସନରେ ଆପଣଙ୍କୁ ପର୍ସନାଲ ଇନଫର୍ମେସନ ଡିଟେଲ୍ସ ଅଛି। ତ ଆମେ ବର୍ତ୍ତମାନ ଏଇ ଜବଟି ଆପ୍ଲାଏ କରିବା ପାଇଁ ଏଇ ଆପ୍ଲିକେସନଟି ଭରିବାକୁ ପଡିବ। ତ ଆସନ୍ତୁ ଦେଖିବା ଏ ଆପ୍ଲିକେସନଟି ଆମେ କେମିତି ଭରିବା। ପ୍ରଥମେ ଦେବା ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସରେ ଉପରେ ଅଛି ଦେଖନ୍ତୁ, ଚୁଜ୍ ଫାଇଲ ଲେଖା ହେଇଛି। ଏଥିରେ ଦେଖାଉଛି ଦେଖନ୍ତୁ, ଅପଲୋଡ ଅପଡେଟେଡ ରିଜ୍ୟୁମ। ଆମେ ଏଠାରେ କଣ କରିବା? ଆମର ଲାଟେଷ୍ଟ ରିଜ୍ୟୁମଟା ଅପଲୋଡ କରିନେବା। ତ ରିଜ୍ୟୁମଟା ଅପଲୋଡ ଏଠିରେ ଆମେ କରିଦେଲା ପରେ ତ ତଳକୁ ଆସିବେ। ଦେଖନ୍ତୁ, ଏଠି ଆମର ପ୍ରଥମେ ନାମ ଲେଖିବା ପାଇଁ କହିଛି। ତ ଆମେ ଲେଖିଦେଲେ ନାମ, ଏଠାରେ ଆପଣଙ୍କର ଲେଖିଦେବେ। ଏହାପରେ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଏଠି ମେନସନ କରିନେବେ। ଏହାପରେ ଆପଣଙ୍କର ଡେଟ୍ ଅଫ ବାର୍ଥ ମେନସନ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲିଟି ଏଠି ମେନସନ କରିନେବେ, ନ୍ୟାସନାଲିଟି। ଏହାପରେ ଦେଖନ୍ତୁ, ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ କେତେ ଅଛି। ଯଦି ଡିପ୍ଲୋମା ଅଛି, ଡିପ୍ଲୋମା ଦେବେ। ଯଦି ଆପଣଙ୍କର ଡିପ୍ଲୋମା ଅଛି, ଡିପ୍ଲୋମା ଦେବେ। ଯଦି ଆପଣଙ୍କର ଡିଗ୍ରୀ ଅଛି, ତ ଡିଗ୍ରୀ ଦେବେ। ତ ଆମର ଡିପ୍ଲୋମା ଅଛି, ତ ଆମେ ଡିପ୍ଲୋମା ସିଲେକ୍ଟ କରିନେଲି। ଏହାପରେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ ପଡିବ। ମନେ ରଖିବେ, ଏଥିରେ ଆପଣ ଯେତେବେଳେ ଆପଣ ଲଗ୍ଇନ୍ କରିବେ, ତ ଆପଣଙ୍କର ନେମ୍ ଏବଂ ମୋବାଇଲ ନମ୍ବର ଏବଂ ଆପଣଙ୍କର ମେଲ ଆଇଡି ଆଉ ଆପଣଙ୍କର ଆଧାର କାର୍ଡ ନମ୍ବରଟି ଅଟୋମେଟିକ ଏଠି ଆପଣଙ୍କୁ ଶୋ କରିବ। ତ ଆସନ୍ତୁ ଦେଖିବେ, ତଳେ ଏଠି ଆଲ୍ଟରନେଟିଭ ମୋବାଇଲ ନମ୍ବର ଅପସନ ଅଛି। ଏଠି ଆପଣ ଆପଣଙ୍କର ଆଲ୍ଟରନେଟିଭ ମୋବାଇଲ ନମ୍ବରଟି ଦେଇପାରିବେ। ତ ଏହାପରେ ଆପଣ ଏଠି ଆପଣଙ୍କର କାଷ୍ଟଟି ସିଲେକ୍ଟ କରିନେବେ। ତ ଆପଣ ଯେଉଁ କ୍ୟାଟାଗୋରୀରେ ଆସୁଥିବେ, ସେଇ କ୍ୟାଟାଗୋରୀ ଏଥିରେ ଆପଣ ସିଲେକ୍ଟ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଅଛି। ଆପଣ ଜେଣ୍ଡର ମେଲ୍ କିମ୍ବା ଫିମେଲ ଯାହା ବି ଅଛନ୍ତି, ସେ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ରାଉରକେଲା। ଏଠି ଆପଣଙ୍କର ନିଜର ଆଡ୍ରେସଟା ମେନସନ କରିବେ। ଏଠି ଆପଣଙ୍କର ସିଟିଟା ମେନସନ କରିନେବେ। ଏଠି ଆପଣଙ୍କର ସିଟି ମେନସନ କରିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କର ପିନକୋଡ ଅଛି। ପିନକୋଡ ଏଠି ମେନସନ କରିବେ। ଦେଖନ୍ତୁ, ଆମର ପର୍ସନାଲ ଡିଟେଲ୍ସ ପୁରା ଏଣ୍ଟର ହେଇଯାଇଛି। ବର୍ତ୍ତମାନ ଆମେ ଏଜୁକେସନାଲ ଡିଟେଲ୍ସ ଏଣ୍ଟର କରିବା। ତ ପ୍ରଥମେ ଆମେ ଦେଖିବା, ଦେଖନ୍ତୁ, 10th mark in percentage. ତ ମେଟ୍ରିକରେ ଆପଣଙ୍କର କେତେ ପରସେଣ୍ଟ ମାର୍କ ଥିଲା? ତ ମୁଁ ଲେଖିଦେଲି 50। ଆପଣଙ୍କର ଯାହା ଅଛି ଆପଣ ମେନସନ କରିନେବେ। କୋଉ ବର୍ଷ ମେଟ୍ରିକ ପାସ୍ ଆଉଟ୍ ହେଇଥିଲେ, ସେଇ ବର୍ଷ ଲେଖିଦେବେ। ତ ଏହାପରେ ଦେଖନ୍ତୁ, +2ରେ ଆପଣଙ୍କର କେତେ ପରସେଣ୍ଟ ମାର୍କ ଆସିଥିଲା, ସେଠି ମେନସନ କରିନେବେ। କୋଉ ବର୍ଷ ପାସ୍ ଆଉଟ୍ ଥିଲା, ସେଇଟା ଲେଖିଦେବେ। ଏହାପରେ ଦେଖନ୍ତୁ, ଯଦି ଡିପ୍ଲୋମା କରିଛନ୍ତି, ତ ଡିପ୍ଲୋମା କୋଉ ବର୍ଷ କେତେ ମାର୍କ ଆସିଥିଲା ପରସେଣ୍ଟେଜରେ, ଏହା ମେନସନ କରିନେବେ। ଆପଣଙ୍କର ଡିପ୍ଲୋମା କେଉଁ କ୍ୟାଟାଗୋରୀରେ ଥିଲା, ମାନେ ଡିପ୍ଲୋମା କୋଉ ବ୍ରାଞ୍ଚରେ ଥିଲା, ତ ଏଠି ମେନସନ କରିନେବେ। ଯେମିତି ଆମେ ଲେଖିଦେବା ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ତ ଏହାପରେ ଆପଣ କୋଉ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ସେଇ ବର୍ଷ ଏଠି ଲେଖିଦେବେ। ତ ତଳକୁ ଆସିବେ, ଦେଖିବେ, ଯଦି ଆପଣ ଗ୍ରାଜୁଏଟ କରିଛନ୍ତି, ତ ଗ୍ରାଜୁଏଟର ଡିଟେଲ୍ସ ଏଠି ମେନସନ କରିବେ। ଏହାପରେ ଯଦି ଆପଣ ପୋଷ୍ଟ ଗ୍ରାଜୁଏଟ କରିଛନ୍ତି, ତ ତାହାର ଡିଟେଲ୍ସ ଏଠି ମେନସନ କରିବେ। ଯଦି ଆପଣ ଏହାପରେ ଯଦି ଆପଣ କିଛି କରିନାହାନ୍ତି, ତ ଏଗୁଡାକ ଏମିତି ଖାଲି ଛାଡ଼ିଦେବେ। ତ ଏହାପରେ ତଳକୁ ଆସିବେ, ଦେଖିବେ, ଏଠି ଲେଖା ଅଛି ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ। ତ ଏଥିରେ ଆପଣ କଣ କରିବେ? ଏହା ପୂର୍ବ କମ୍ପାନୀରେ ଆପଣ କଣ କଣ କାମ, କୋଉ କମ୍ପାନୀରେ କାମ କରିଛନ୍ତି, ତାହା ଡିଟେଲ୍ସ ଏଠି ମେନସନ କରିବାକୁ ପଡିବ। ତ ଏଠି ମେନସନ କଲା ପରେ ଆପଣ କୋଉ ଡେଟ୍ ରୁ ସେ କମ୍ପାନୀରେ କାମ କରୁଛନ୍ତି ଆଉ ବର୍ତ୍ତମାନ କୋଉ ଡେଟ୍ ପର୍ଯ୍ୟନ୍ତ କାମ କରୁଛନ୍ତି, ସେ ଦିଟା ଏଠି ସିଲେକ୍ଟ କରିନେବେ। ଏହାପରେ ଆପଣ ପ୍ରିଭିୟସ କମ୍ପାନୀ, ମନେ ରଖିବେ, ମୋର ଡେଟ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଡେଟ୍ ସିଲେକ୍ଟ କରିଛି। ତ ଆପଣ ଏଇ ଡେଟ୍କୁ ଦେଖିବେନି, ଆପଣ ଆପଣଙ୍କର ହିସାବରେ ଡେଟ୍ ମେନସନ କରିବେ। ଆପଣ ଯୋଉ ଡେଟ୍ରେ କାମ କରିଥିବେ, ସେଇ ଡେଟ୍ ହିଁ ମେନସନ କରିବେ। ମୁଁ ଆପଣଙ୍କୁ ଅନଲି ଦେଖିବା ପାଇଁ ଗୋଟେ ଏକ୍ଜାମ୍ପଲ ପାଇଁ ଏଇ ଡେଟ୍ଟି ସିଲେକ୍ଟ କରିଛି। ତ ଏହା ପରେ ଦେଖାଯାଉଛି, ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରିଭିୟସ ଏମ୍ପ୍ଲୟ ଡିଟେଲ୍ସ, ମାନେ ଆପଣଙ୍କର ଏଇ ଏଜିଏସ୍ କନଷ୍ଟ୍ରକ୍ସନ ପୂର୍ବରୁ ଆପଣ କୋଉ କମ୍ପାନୀରେ କାମ କରୁଥିଲେ, ସେଇ କମ୍ପାନୀ ନାଁଟି ଏଠି ମେନସନ କରିବେ। କମ୍ପାନୀ ନାଁଟି ଏଣ୍ଟର ହେଇଗଲା। ତ ଆପଣ ଏଠି ବି ସେଇ କମ୍ପାନୀରେ କୋଉ ପିରିୟଡରୁ କୋଉ ପିରିୟଡ ଆପଣ କାମ କରିଛନ୍ତି, ତାହା ଏଠି ମେନସନ କରିନେବେ। ତ ଏଠି ଆପଣ ଟୋଟାଲ ଏଇ ଦୁଇଟା କମ୍ପାନୀରେ ମିଶିକିରି ଆପଣ କେତେ ବର୍ଷ କାମ କରିଛନ୍ତି, ଅଥବା ଏହା ପୂର୍ବରୁ ଆହୁରି କିଛି କମ୍ପାନୀ ଯଦି କାମ କରିଛନ୍ତି, ସେ ସବୁ ଏକ୍ସପିରିଏନ୍ସ ମିଶେଇକିରି ଆପଣ କେତେ ବର୍ଷ ଏକ୍ସପିରିଏନ୍ସ ହଉଛି, ଏଠି ଆପଣ ମେନସନ କରିନେବେ। ଏହାପରେ ସାଙ୍ଗମାନେ ଦେଖନ୍ତୁ, ତଳେ ଲେଖା ହେଇଛି ପୋଷ୍ଟ ଆପ୍ଲାଇଂ ଫର। ଦେଖନ୍ତୁ, ଆପଣ ଫଙ୍କସନ ଆପ୍ଲାଇଂ ଫର, କୋଉ ଫଙ୍କସନ ପାଇଁ ଆପ୍ଲାଏ କରୁଛନ୍ତି। ଏଥିରେ ଦେଖନ୍ତୁ, ସବୁ ଫଙ୍କସନ ଅଛି, ଯେମିତି ଫାଇନାନ୍ସ ଅଛି, ଫାଇନାନ୍ସ ଆକାଉଣ୍ଟସ ଅଛି, କମର୍ସିଆଲ ଅଛି, HR admin ଅଛି, ଲିଗାଲ ଅଛି, କମ୍ପାନୀ ସେକ୍ରେଟାରୀ ଅଛି। ତ ଆପଣ ଆପଣଙ୍କର ଯାହା ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହା ସିଲେକ୍ଟ କରିନେବେ। ଆମେ ଏଠି ସିଲେକ୍ଟ କରିନେବା HR admin. ଏହାପରେ ଆପଣଙ୍କର ଡିପାର୍ଟମେଣ୍ଟ ସିଲେକ୍ଟ କରିନେବେ, ଯେମିତି HR ପାଇଁ କରୁଛନ୍ତି ନା ଆଡମିନ୍ ପାଇଁ କରୁଛନ୍ତି। ବର୍ତ୍ତମାନ ଆମେ ଏଠି HR ପାଇଁ ସିଲେକ୍ଟ କରିଦଉଛନ୍ତି। ଏହାପରେ ଆପଣ ଆସନ୍ତୁ, ତଳକୁ ଆସିବେ, ଦେଖିବେ। ଏହାପରେ ଏଠି ଆପଣଙ୍କର କିଛି ସ୍କିଲ୍ ବି ଲେଖିପାରିବେ। ଏହାପରେ ତଳେ ଦେଖନ୍ତୁ, ଆପଣଙ୍କ ଜେନେରାଲ ଡିଟେଲ୍ସ ସେ ମାଗୁଛି। ତ ବର୍ତ୍ତମାନ ଏଠି ମାଗୁଛି ଆପଣଙ୍କର କରେଣ୍ଟ CTC କେତେ ଅଛି। CTC ମାନେ ଆପଣଙ୍କୁ ବର୍ଷକୁ କେତେ ବର୍ତ୍ତମାନ ଆପଣଙ୍କୁ ସାଲାରୀ ମିଳୁଛି। ତ ବର୍ତ୍ତମାନ ଆମେ ଏଠି ଏଣ୍ଟର କରିନେଲେ 6 ଲାଖ ପର ମନ୍ଥ। ଏଠି ଆପଣଙ୍କ କେତେ ସାଲାରୀ ଦରକାର ବର୍ଷକୁ, ଆପଣ ଟାଟା କମ୍ପାନୀକୁ ଗଲେ ଆପଣଙ୍କୁ କେତେ ଟଙ୍କା ଦରକାର, ତାହା ଏଠି ମେନସନ କରିନେବେ। ତ ଆମେ ଏଠି 7 ଲେଖିଦେଲେ। ଏଥିରେ ଆପଣ ଦେଖିବେ, ଦେଖନ୍ତୁ, ନୋଟିସ ପିରିୟଡ ଲେଖା ହେଇଛି। ନୋଟିସ ପିରିୟଡ ମାନେ କଣ? ଆମେ ବର୍ତ୍ତମାନ ଯେଉଁ କମ୍ପାନୀରେ କାମ କରୁଛନ୍ତି, ତ ଯଦି ଆମର ଟାଟା କମ୍ପାନୀରେ ହେଇଗଲା ଜବଟି, ତ କେତେ ଦିନ ଭିତରେ ଆମେ ଟାଟା କମ୍ପାନୀରେ ଜଏନ୍ ହେଇପାରିବା? ତ ସେଇ ଡ୍ୟୁରେସନ ଯୋଉ ମଝିରେ ରହିବ, ସେଇ ନୋଟିସ ପିରିୟଡଟି କେତେ ରହିବ? ତ ଆମେ ଏଠି ମେନସନ କରିନେବା 30 ଦିନ। ତ ଦେଖନ୍ତୁ, ତଳେ ଦେଖିବେ, ଆପଣଙ୍କୁ ଲେଖା ହେଇଛି "Ready to work in any location"। ଆପଣ ଯେକୌଣସି ଲୋକେସନରେ କାମ କରିବା ପାଇଁ ଯଦି ଇଚ୍ଛା ଅଛନ୍ତି, ହଁ ୟେସ୍ କରିବେ। ଯଦି ଇଚ୍ଛା ନାହାନ୍ତି, ନୋ କରିବେ। ଆମେ ବର୍ତ୍ତମାନ ଏଠି ୟେସ୍ କରିଦଉଛନ୍ତି। ଆପଣ ଏଠି ଦେଖନ୍ତୁ, ରେଡି ଟୁ ସିଫ୍ଟ। ଆପଣ ଡେ ନାଇଟ୍ ସିଫ୍ଟ କରିବା ପାଇଁ ଆପଣ ରେଡି ଅଛନ୍ତି କି? ଯଦି ହଁ ଇଏ ରେଡି ଅଛନ୍ତି, ୟେସ୍ କରିବେ, ନହେଲେ ନୋ କରିନେବେ। ଏଠି ଆପଣ ଯଦି ଫିଜିକାଲି କିଛି ଆପଣଙ୍କ ହ୍ୟାଣ୍ଡିକ୍ୟାପ୍ କିଛି ହେଇଥିବ, ଏଠି ସିଲେକ୍ଟ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏଣ୍ଟର କରିବା ଟିପି ଡିଟେଲ୍ସ। ଟିପି ଡିଟେଲ୍ସ ମାନେ ଆପଣଙ୍କ ଟାଟା ପାୱାର ଡିଟେଲ୍ସ। ଏହାର ମିନିଂ ହଉଛି ଆପଣ ଏହା ପୂର୍ବରୁ ଟାଟା ପାୱାରରେ କେବେ କାମ କରିଛନ୍ତି କି? ଯଦି କାମ କରିଛନ୍ତି, ସେ ଡିଟେଲ୍ସ ଏଠାରେ ଆପଣ ଏଣ୍ଟର କରିନେବେ। ତ ଆସନ୍ତୁ, ଏଠି ଏଣ୍ଟର କରିବା। ବର୍ତ୍ତମାନ ଏଠି ଏଣ୍ଟର କରିବା। ଦେଖନ୍ତୁ, current employee of Tata Group। ଆପଣ କରେଣ୍ଟ ଟାଟା ଗ୍ରୁପରେ ଏମ୍ପ୍ଲୟ ଅଛନ୍ତି କି? ଯଦି ଅଛନ୍ତି, ୟେସ୍। ଯଦି ନାହାନ୍ତି, ନୋ କରିବେ। ଆମେ କରିନାହୁଁ, ତ ଏଠି ନୋ ମେନସନ କରୁଛୁ। ଆପଣ ଏକ୍ସ ଏମ୍ପ୍ଲୟ ଅଛନ୍ତି କି? ମାନେ ଏହା ପୂର୍ବରୁ କେବେ କରିଛନ୍ତି କି ଟାଟା ପାୱାରରେ ଜବ୍? ଯଦି କରିଛନ୍ତି, ୟେସ୍ କରିବେ। ଯଦି କରିନାହାନ୍ତି, ନୋ କରିବେ। ଦେଖନ୍ତୁ, ଆପଣ ଯଦି ଟାଟା ପାୱାରରେ କାମ କରୁଛନ୍ତି, ତ ଆପଣଙ୍କର ଆଇଡି, ଏମ୍ପ୍ଲୟି ଆଇଡି ଥିବ। ଯଦି ଅଛି, ଏଠି ମେନସନ କରିନେବେ। ତ ତଳକୁ ଆସିବେ, ଏଠି ଲେଖା ହେଇଛି ଟାଟା ପାୱାର ଡେଟ୍ ଅଫ ଜଏନିଂ। ଆପଣ ଏହା ପୂର୍ବରୁ ଟାଟା ପାୱାରରେ କୋଉ ଡେଟ୍ରେ ଜଏନ୍ କରିଥିଲେ? ଯଦି ଜଏନ୍ କରିଥିଲେ, ସେ ଡେଟ୍ ଏଠି ମେନସନ କରିନେବେ। ଆପଣଙ୍କର ଯଦି ଏହା ପୂର୍ବରୁ ଯଦି ଟାଟା ପାୱାରରେ ଜଏନ୍ କରିଛନ୍ତି, ତ କେବେ ସେଇ ଜବଟି ଛାଡିଛନ୍ତି, ଲାଷ୍ଟ ୱାର୍କିଂ ଡେଟ୍ ଏଠି ମେନସନ କରିନେବେ। ଏଥିରେ ଆପଣ CTC, ଆପଣଙ୍କ ଟାଟା ପାୱାରରେ କେତେ CTC ଥିଲା, ଆପଣ ବର୍ଷକୁ କେତେ ଥିଲା, ତାହା ଏଠି ମେନସନ କରିନେବେ। ତ ସାଙ୍ଗମାନେ, ଏଗୁଡାକ ଆପଣ ଭରି ପାରିବେ। ଏଗୁଡାକୁ ଆପଣ ଖାଲି ଛାଡିଲେ ମଧ୍ୟ ଚଳିବ, ସେମିତି କିଛି ପ୍ରୋବ୍ଲେମ ହେବ ନାହିଁ। ତ ତଳକୁ ସ୍କ୍ରୋଲ କରିବେ। ଦେଖନ୍ତୁ, ତଳେ ଏଠି ଲେଖା ହେଇଛି "Accept terms and condition to submit after filling the details"। ତ ଆପଣ ଏହା ଭଲ ଭାବରେ ପଢି ନେଇ ଆଉ ଗୋଟେ ଥର ଫର୍ମଟି ଚେକ୍ କରିନେବେ। ଏହାପରେ ଏଇ ଲେଫ୍ଟ ସାଇଡ୍ ଗୋଟେ ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣ ଦେଖିବେ, ଏଠି ସେଭ୍ ଆଣ୍ଡ ସବମିଟ୍ ଅଛି, ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏହା ପୂର୍ବରୁ ଦେଖନ୍ତୁ, ଏଠି ନୋଟ୍ ଲେଖା ହେଇଛି, "You can save draft application without selecting the above terms and condition. You cannot edit once application is submitted by selecting the above terms and condition." ଏହାର ମିନିଂ ହଉଛି, ଆପଣ ଯଦି ଏଠି ସିଲେକ୍ଟ କରିନେବେ, ଏହାପରେ ଯଦି ସେଭ୍ ଉପରେ କ୍ଲିକ୍ ମାରିବେ, ତେବେ ଆପଣଙ୍କର ଯଦି କିଛି ଭୁଲ ଥିବ, ଆପଣ ଏଡିଟ୍ କରିପାରିବେ। କିନ୍ତୁ ୱାନ୍ସ ଯଦି ଆପଣ ଏଇ ବକ୍ସ ଉପରେ କ୍ଲିକ୍ ମାରି ଆପଣ ସେଭ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିଦେବେ, ତେବେ ଏହା ଆପଣଙ୍କର ଆଉ ଏଡିଟ୍ ହେଇପାରିବନି। ତ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭଲ ଭାବରେ ଗୋଟେ ଥର ଆପ୍ଲିକେସନଟି ପଢି ନେବେ, ଆପଣଙ୍କର ପୁରା ଡିଟେଲ୍ସ ଚେକ୍ କରିନେବେ। ଏହାପରେ ଆପଣ କଣ କରିବେ? ସେଭ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ ସବମିଟ୍ କଲା ପରେ ଆପଣଙ୍କ ରେଜ୍ୟୁମଟି ଟାଟା ଅଫିସକୁ ପଳେଇବ। ଟାଟା ଅଫିସରେ ଏହା ସର୍ଟଲିଷ୍ଟ କରାହବ। ଆପଣ ଯଦି ସେଠି ଉପଯୁକ୍ତ ହଉଛନ୍ତି, ତ ସେମାନେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡାକିବେ। ଆଶା କରୁଛି ସାଙ୍ଗମାନେ, ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଗୋଟେ ଲାଇକ୍ କରିନେବେ, ଏହା ସହ ସବସ୍କ୍ରାଇବ ମଧ୍ୟ କରିନେବେ। ନମସ୍କାର, ଜୟ ଜଗନ୍ନାଥ।